ହ୍ୟାଲୋ ସାର୍, ନମସ୍କାର ସାର୍, ନମସ୍କାର। କି କଥା କହୁଛନ୍ତି କହିଲେ ସାର୍? ମୁଁ ଆପଣଙ୍କୁ ଦିନେ 2 ଦିନ ଭିତରେ ଜଣାଇଦେବି। ହଁ ସାର୍, ଠିକ୍ ଅଛି। ଆପଣଙ୍କ କଥା କେମିତି ମନେ ରହିବନି କହିଲେ? ହ୍ୟାଲୋ ଆଜ୍ଞା, ଆପଣଙ୍କ ଝିଅ କିଏ, ମୋ ଝିଅ କିଏ?
ହଁ।
ନିଶ୍ଚୟ ମୁଁ ଆପଣଙ୍କୁ ସାହାଯ୍ୟ କରିବିନି ତ ଆଉ କାହାକୁ ସାହାଯ୍ୟ କରିବି? ରହିଲି ସାର୍, ନମସ୍କାର।
ସାର୍, SP ସାଙ୍ଗ ଫୋନ କି? ହଁ, ତମ କଥା ତ ଜଣା ପଡୁଛି ଆଉ।
ନମସ୍କାର ସାର୍।
ହଠାତ୍ ତମେ ଏଠାରେ?
ହଁ ଆଜ୍ଞା।
ଆଚ୍ଛା ବାପା ବାଦୁ,
ଆଜ୍ଞା।
ତମେ କଣ ଡ୍ୟାନେଜର ଚାକିରି ଛାଡ଼ିଦେବ କି? ନା ନା, ମୁଁ ତାପରେ ଛାଡ଼ିଲା ପରେ ମୁଁ ଶୁଣିଲି କଣ ତମେ SP ସାର୍ଙ୍କ ଘରେ ଚାକିରି କରିଛ। ଯାହା ହଉ, ଆସିଲ ଭଲ କଲ। ଏମିତି ମଝିରେ ମଝିରେ ଆସିବ ନା ଆଉ। ତମକୁ କିଏ ଏଠି କ'ଣ ହତାଦର କରୁଛି?
ଆଚ୍ଛା ବାଦଲ ବାବୁ, ତମେ ଭଲ ଅଛ ତ?
ଆପଣଙ୍କ ଆଶୀର୍ବାଦରୁ ସାର୍।
ଆରେ ନା, ମୁଁ କି ଆଶୀର୍ବାଦ ଦେବା ବାଲା କହିଲ? ସବୁ ସେଇ ଭଗବାନଙ୍କର ଇଚ୍ଛା।
ହଁ ହଁ।
କଥାରେ ପରା ଅଛି, କରି କରାଉ ଥାଇ ସେହି,
ହଁ ସାର୍, ଅଛି। ମୋ ବିନୁ ଅନ୍ୟ ଗତି ନାହିଁ। ହଁ, ନା ନାଇଁ, ତମ ପରିଶ୍ରମକୁ ମାନିବାକୁ ପଡ଼ିବ। ତମ ପରିଶ୍ରମଟା ମୂଲ୍ୟ ଅଛି ନା ଆଉ। ଆରେ ସେଇଥିପାଇଁ ତମ ଦିଦିଟା ଭାଇ ଉଚ୍ଚ ଶିକ୍ଷିତ ନା କ'ଣ କହୁଛନ୍ତି ସାର୍? ଛାଡ଼ ସେ କଥା ଛାଡ଼। ଆଚ୍ଛା ବାପା, କ'ଣ ପାଇଁ ଆସିଲ ଟିକେ କୁହ। ଆମ ସାର୍ ଟିକେ ବ୍ୟସ୍ତିଆ ଅଛନ୍ତି ତ।
ଆପଣଙ୍କୁ ବା କୋଉ କଥା ଅଜଣା ମୁଁ କହିବି? ଏଇ ଆକାଶର ଆଡମିସନ ବିଷୟରେ ଆସିଥିଲି।
କିରେ ବାପା, ଆଉ ଏଗୁଡ଼ା ସାର୍ଙ୍କୁ ବୁଝେଇବାକୁ ପଡ଼ିବ? ଆକାଶର ଆଡମିସନ ସକାଶୁ ସାର୍ ତମ ଘରକୁ ଯାଇଥିଲେ ନା କଣ କହୁଛନ୍ତି?
ତମ ମା ଯାହା କହିଲେ ନିଶ୍ଚୟ ଶୁଣିଥିବ।
ତା କଥାକୁ ଧରନ୍ତୁନି ଆଜ୍ଞା, ସେ ସବୁବେଳେ ଏମିତି।
ହଁ,
ତା ଛଡ଼ା ମୁଁ ତ ଘରେ ନଥିଲି, ଆକାଶଠୁ ଶୁଣି ଆପଣଙ୍କ ପାଖକୁ ସିଧା ଚାଲି ଆସିଛି ଆଜ୍ଞା।
ଠିକ କରିଛ ବାଦଲ। ତମେ ଯେତେବେଳେ ଆସିଛ, ତମ ମୁହଁକୁ ଚାହିଁ ମୁଁ 2 ଲକ୍ଷ ଟଙ୍କା ଦେବି,
ଆଜ୍ଞା ସାର୍।
କେତେ ଖୁସି କିରେ।
ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ
କଣ୍ଡିସନ, ତମେ 2 ଲକ୍ଷ ଟଙ୍କା ନେଇ ବର୍ଷା ଠାରୁ ଜୀବନ ସାରା ଦୂରେଇ ଯିବ।
ମାନେ ସାରଙ୍କ ତାକୁ ଖରା ହୋଇଲୁ କିରେ ବାଦୁ? ହାଁ ରେ ବାପା, ଟିକେ ଚିନ୍ତା କଲୁ, ସେ ବର୍ଷା ତ କେଡ଼ ବଡ଼ ଘରର ଝିଅ, ତୁ ତାଙ୍କ ଗୋଟେ ଚାକର ମାଳି, ଆଉ ତାକୁ ଯଦି ତୁ ବାହା ହବୁ, ଇଏ SP ସାରଙ୍କ ସମ୍ମାନ ରହିବ ତ?
ଚୈତନ୍ୟ, ତମେ ଟିକେ ରୁହ।
ସାରେ।
ଏ ବାଦଲ, ତମେ ମୋ ପ୍ରସ୍ତାବରେ ରାଜି ନା ନା?
ଗରିବ ନିଃସ୍ୱ କଇଁଟାକୁ ଏ ଦୁନିଆର ସବୁ ଐଶ୍ୱର୍ଯ୍ୟ ଦେଇଦେଲେ ବି ସେ କଣ ତା ଚନ୍ଦ୍ରକୁ କେବେ ଭୁଲି ପାରିବ?
ତାମାନେ
ମୁଁ ଆପଣଙ୍କ କଥା ରଖିପାରିବିନି, ମତେ କ୍ଷମା କରିବେ।
ଆରେ ଏ ବାଦୁ, ଏ ବାପା, ଏ ଶୁଣୁ ବାପା, ଶୁଣୁ ଶୁଣୁ ଶୁଣୁ, କାହିଁ ତୁଇ ବେଶୀ ବସି ତୁ କଥା ଠିକରେ ବୁଝି ନ ପାରି କାହିଁ ପଳଉଛୁ? ଇରେ ବାପା, ଟଙ୍କାଟା ନହେଲେ ତୋ ଭାଇ MBA admission କରିପାରିବନି।
ତମକୁ ସେ ବିବେକ ବାଧା ଦେବ,
ବାଧା ଦଉ।
ତମର ସେ ଅଧା ପାଠୁଆ ଭାଇ ଘୁରି ବୁଲିବ,
ନାଇଁ।
କଣ ନାହିଁ? ଏ ପର ହୋଇ ମଧ୍ୟ ତୁ ବଡ଼ ଭାଇର ଆଦର୍ଶ ସୃଷ୍ଟି କରୁଛୁ, ଏ ସାମାନ୍ୟ କାରଣ ପାଇଁ ସେଟା ନଷ୍ଟ ହେଇଯିବନି?
ସବୁବେଳେ ଧିକ୍କାର କରିବ ଆଉ କହିବ ଶକ୍ତି ସାମର୍ଥ୍ୟ ଥାଉ ଥାଉ ତମେ ତମ ଭାଇର ଜୀବନଟାକୁ ନଷ୍ଟ କରିଦେଲ।
ନାଇଁ,
କଣ ନାହିଁ? କଣ ନାହିଁ?
ମୁଁ ପାରିବିନି, ମୁଁ ପାରିବିନି, ମୁଁ ତମ କଥା ରଖିପାରିବିନି।
କାଇଁ ପାରିବୁନି? ହଁ,
ତମ ଭାଇ ଯେତେବେଳେ ପାଠ ପଢି ଅଧା ପାଠ ହୋଇ ଚୋରି କରିବ, ପକେଟ ମାରିବ,
ନାଇଁ ନାଇଁ ନା
ଆରେ ଯେତେବେଳେ ପକେଟ ମାରିବ।
ନା।
ହଁ, ସତ କହୁଛ
ସରଳ ଝରଣାଟା ପରି ବହି ଯାଉଥିବା ସେଇ ତମର ଭାଇର ଜୀବନଟା ସଫଳତାର ସମୁଦ୍ର ଛୁଇଁବା ପୂର୍ବରୁ ଶୁଖିଯିବ।
ହେଇ ବାପା ବାଦୁ, ତମେ ଯୋଉ ତ୍ୟାଗର କୋଣାର୍କଟାକୁ ଗଢ଼ିଛ, ତାକୁ ଧର୍ମା ସାଜି ମୁଣ୍ଡି ମାରିବା ବଦଳରେ ତାକୁ ଯଦି ସ୍ୱାର୍ଥପର ସାଜି ଭାଙ୍ଗି ଦିଅ।
ଆଉ ସେ ଭଗ୍ନ କୋଣାର୍କ କହିବ, ହେ ଧର୍ମପଦ, ତମେ ସ୍ୱାର୍ଥପର ହେଇଗଲ।
ମୁଁ ପାରିବିନି, ମୁଁ ପାରିବିନି। ନିଜ ହାତରେ ଗଢ଼ିଥିବା ଏ କୋଣାର୍କ ମନ୍ଦିରଟାକୁ ମୁଁ କେବେ ବି ନଷ୍ଟ କରିପାରିବିନି।
ବାସ୍,
ମୋ ଆକାଶର ଜୀବନଟାକୁ ମୁଁ କେବେ ବି ନଷ୍ଟ ହବାକୁ ଦେବିନି।
ନାଇଁ, ଠିକ କଥା।
ଝରଣାଟିଏ ପରି ସେ ଯେମିତି ବହି ଯାଉଛି,
ଆଜ୍ଞା,
ଠିକ ସେମିତି ବହିଯିବ। ପାଣିର ଅଭାବ ହେଲେ ବାଦଲ ତା ଦେହର ରକ୍ତ ଗୁଡାକ ନିଗାଡ଼ି ଦେଇ ପାଣି କରି ବୋହିଦବ। ଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ ପଥରର ଅଭାବ ହେଲେ ଏ ବାଦଲ ତା ଦେହର ମାଂସ ଗୁଡାକ କାଟି ଟୁକୁଡ଼ା ଟୁକୁଡ଼ା କରି ଅଭିନବ ଧରମା ସାଜି ମୁଣ୍ଡି ମାରିବ ସେ। ମୁଁ ରାଜି, ରାଜି ସାର୍, ମୁଁ ରାଜି। ମତେ ଟଙ୍କା ଦିଅନ୍ତୁ ସାର୍।
ବାଦଲ, ଟଙ୍କା ଦେବା ପୂର୍ବରୁ ତମକୁ ଆଉ ଗୋଟେ ନିୟମ ନେବାକୁ ପଡିବ।
ଆଜ୍ଞା। ଆଉ ପୁଣି କି ନିୟମ ସାର୍?
ତମର ପାଳିତ ମାର ନିୟମ ଖାଇ ରାଣ ଖାଇବାକୁ ପଡିବ, କାହିଁକି ନା ଏଇଟା ଗୋଟେ ଝିଅର ଜୀବନ ସହିତ ଜଡ଼ିତ।
ହଁ, ସେଟା ସତ କଥା। ଆଉ
ଏତେ ବଡ଼ ସର୍ତ୍ତଟାରେ ରାଜି ହେଇଗଲା ପରେ ବି ଆପଣ ମତେ ଅବିଶ୍ୱାସ କରୁଛନ୍ତି କେମିତି? ଏ କଥାଟାକୁ ବାହାରେ ପ୍ରକାଶ କରିଦେଲେ ମୋ ବର୍ଷାର ଜୀବନଟା ଯେ ନଷ୍ଟ ହେଇଯିବ, ଏକଥା ଆପଣ ଭାବି ପାରୁଛନ୍ତି କେମିତି? ଭଲ କଲେ ଆଜ୍ଞା, ଭଲ କଲେ। ତଥାପି ଆପଣଙ୍କ କଥା ରହୁ, ମୁଁ ମୋ ପାଳିତ ମାର ରାଣ ଖାଇ କଥା ଦଉଛି। କଥାଟାକୁ ମୁଁ ସବୁଦିନ ପାଇଁ ମୋ ଛାତିର କଲିଜା ତଳେ ଚାପି ରଖି। ମତେ ଟଙ୍କା ଦିଅନ୍ତୁ ସାର୍,
ହଁ, ଦେଇଦିଅ, ଦେଇଦିଅ।
ଦିଅନ୍ତୁ ସାର୍।
ବାଦଲ, ତମେ ବିଶ୍ୱାସ କର, ମୁଁ ନିଶ୍ଚୟ ଟଙ୍କା ଦେବି, ହେଲେ ତମକୁ ନୁହେଁ,
ଆଉ କାହାକୁ ସାର୍?
ଆକାଶକୁ।
କିନ୍ତୁ କାହିଁକି?
କାରଣ ତମେ ଗୋଟେ କାଉ ବସାରେ କୋଇଲି। ଆଜି ଏଠି ଅଛ, କାଲି ଅଲଗା କୋଉଠି। ହେଲେ ମୋ ଟଙ୍କା।
ହେ ବାପା, ନାଇଁ, ବ୍ୟସ୍ତ ନୁହେଁ, ମୋ କଥା ବୁଝୁ, ଶୁଣେ, ମୋ କଥା ବୁଝ। ଆରେ ବାପା, ତୁ ଯେତେ ହେଲେ ବି ପର ନା ନାଇଁ? ତୁ ଯେତେ ହେଲେ ବି ପର। ତୋ ଜାଗା ଯଦି ଆହ୍ୱାନ ଥାନ୍ତା, ଆଉ ତାକୁ କଣ ଏ କଥା ପଚାରି ହେଇଥାନ୍ତା? ଆଇଲୁ, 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 ଆଇଲୁ। ଏ ବାପା, ଆଇଲୁ ମୋ ବାଟାଲ, ଆଇଲୁ ମୋ ବାଟାଲ, ଆଇଲୁ ମୋ ବାଟାଲ। ହେଇଟି ବାବା, କିଛି ବ୍ୟସ୍ତ ହେବାର ନାହିଁ। ତୁ ଏବେ ଯା, ଲାଇନ କ୍ଲିୟର, ଘର ଠେଇ ଟଙ୍କାଟା ପହଞ୍ଚି ଯିବ।
ନା, ମୋ ଟଙ୍କା ସାର୍, ମୋ ଟଙ୍କା ଦିଅନ୍ତୁ।
ଆରେ କଣ ତୁ ବ୍ୟସ୍ତ ହେଲାଣି ଆଉ?
ମୋ ଭାଇର ଆଡମିସନ ସାର୍, ମତେ ଟଙ୍କା ଦିଅନ୍ତୁ।
ଆରେ
ବାଦଲ, ଘରକୁ ଯାଇ ଆକାଶକୁ ପଠେଇ ଦିଅ, ମୁଁ ନିଶ୍ଚୟ ଟଙ୍କାଟା ଦେବି। ତମଠୁ ତ ମୋର କାମ ସରିଯାଇଛି, ତମେ ଏବେ ଯାଇପାର, ଯାଅ।
ହେଲେ ସାରେ, ମୁଁ ଚାଲଟା କିଛି ବୁଝିପାରିଲିନି, ଅଯଥା ହସି ଦଉଛି।
ତମେ ବୁଝିପାରିବନି, ଏ ରଞ୍ଜିତ ପଟ୍ଟନାୟକ ଗୋଟାଏ ଗୁଳିରେ ଦିଟା ଶିକାର କରେ।
କଥା କହୁଛନ୍ତି ମାନେ?
ପ୍ରଥମ ଶିକାର ଆକାଶ, ତା ମା ଦେଇଥିବ ମତେ ଅପବାଦର ପ୍ରତିଶୋଧ।
ଦ୍ୱିତୀୟଟା?
ଆମେ ହେଲୁ ଚୋରା ନିଶା ବେପାରୀ। ଆଜି ଭାଗ୍ୟ ଭଲ, ବେପାର ଚାଲିଛି।
ହଁ ସାର୍, ହଁ।
କାଲି ଯଦି ଆମେ ପୋଲିସ ହାବୁଡ଼େ ପଡ଼ିଯିବା, ସେଥିପାଇଁ ଆମେ ପୋଲିସର ସମ୍ପର୍କଟାକୁ ଦୃଢ଼ କରିବାକୁ ପଡ଼ିବ।
ନାଇଁ, ସତ କଥା ସାର୍। ଆରେ ନାଇଁ, ମାନିଲି ଆପଣଙ୍କୁ, ମାନିଗଲି, ଆପଣ ବୁଦ୍ଧିକି ବି ମାନିଗଲି।
ଏ ହଉଛି ରଞ୍ଜିତ ପଟ୍ଟନାୟକର ବୁଦ୍ଧି। ବାକି ତ
I can't tolerate.
ବାପା।
ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ ମତେ ଗୋଟେ ଭେଗ ଆପ୍ରୋଚ କରିବାକୁ ତୋର ସାହସ ହେଲା କେମିତି?
ବାପା, ଆପଣ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ତା ପୂର୍ବରୁ ଏ ରାୟ ବଂଶର ବୁନିୟାଦକୁ ତୋର ବୁଝିବା ଉଚିତ।
ବାପା।
ଏ ବଂଶର ପରମ୍ପରା ଆଭିଜାତ୍ୟ ପତି ପତିକି ବଞ୍ଚେଇ ରଖିବା ତୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ତା ଛଡା ଏ ସହରର ଲୋକମାନେ ଯେତେବେଳେ ଜାଣିବେ ଏସପି ଅବିନାଶ ରାୟର ଝିଅ ବର୍ଷା ଗୋଟେ ମାମୁଲି ମାଳିକି ବିବାହ କରିଛି, Oh no! I can't tolerate!
ଧନ, ବଂଶ, ପରମ୍ପରା ମଣିଷକୁ ବଡ଼ କରେ ନା ବାପା। ଟଙ୍କା ମଣିଷର ମାନଦଣ୍ଡ ନୁହଁ ବାପା। ଧନ, ବଂଶ, ପରମ୍ପରା ନିର୍ବିଶେଷରେ ସବୁ ମଣିଷ ସମାନ। ତା ନ ହୋଇଥିଲେ ଶକ୍ତିମାନ ସୂର୍ଯ୍ୟଟା କେବଳ ବଡ଼ ଲୋକଙ୍କୁ ଆଲୋକିତ କରୁଥାନ୍ତା, ପବନଟା କେବଳ ଧନୀମାନଙ୍କ ଅଗଣାରେ ବୁଲୁଥାନ୍ତା।
ଏଇ ବର୍ଷା!
ଆପଣ ମତେ ଉତ୍ତର ଦିଅନ୍ତୁ ବାପା, ଆପଣ କଣ ପବନ ଠାରୁ ଶକ୍ତିଶାଳୀ, ସୂର୍ଯ୍ୟଙ୍କ ଠାରୁ ବଡ଼?
ଏ ବର୍ଷା, ତୋର ସେ ବିଦ୍ରୋହର ସ୍ୱରଟାକୁ ତଣ୍ଟି ସେପଟେ ଚପାଇ ରଖ, ତା ନହେଲେ
ତା ନହେଲେ କଣ କରିବେ ବାପା? ଆପଣ ମତେ ମର୍ଡର କରିବେ?
ଅସମ୍ଭବ ନୁହେଁ। ଏ ଅବିନାଶ ରାୟ ତାର ଆଭିଜାତ୍ୟକୁ ବଞ୍ଚାଇ ରଖିବା ପାଇଁ ସବୁ କିଛି କରିପାରେ।
ତାହେଲେ ଠିକ ଅଛି ବାପା, ଆପଣ ସେଇଆ କରନ୍ତୁ, ମୁଁ କିନ୍ତୁ ମୁକ୍ତି ପାଇଯିବି।
ଏଇ ବର୍ଷା, ଭାବ ପ୍ରବଣତାରେ ଅନ୍ଧ ହେଇ ତୁ ଯୋଉ ନିଷ୍ପତ୍ତି ନେଇଛୁ, ବହୁତ ପସ୍ତାଇବୁ। ଭଲରେ ଗଣ୍ଡେ ଖାଇବାକୁ ପାଇବୁନି।
ଖାଇବା ପାଇଁ ମଣିଷ କିନ୍ତୁ ବଞ୍ଚେନି।
ଭଲରେ ଖଣ୍ଡେ ପିନ୍ଧିବାକୁ ପାଇବୁନି।
ଆଚ୍ଛା ବାପା, ଆପଣ ପରା ମତେ ପିଲାଦିନେ ଶିଖେଇଥିଲେ ଲଜ୍ଜା ନାରୀର ଭୂଷଣ ବୋଲି, ହେଲେ ଆଜି?
ଏ ବର୍ଷା, ବାସ୍ତବ ଆଉ ସ୍ୱପ୍ନ ଭିତରେ ଥିବା ଫରକଟା ତତେ ଜଣଉଛି।
ସେସବୁ ମୋ ପାଇଁ ମୂଲ୍ୟହୀନ।
ଏ ବର୍ଷା, ମୁଁ ଜାଣିପାରୁନି କାହିଁକି ତୋର ସେ ଜିଦ୍।
କାହିଁକି ନା ଏ ବର୍ଷା ଆଜି ତା ମନପସନ୍ଦର ବାଦଲ ଠିକଣା ପାଇଛି।
ଏ ବର୍ଷା, ତୁ ଜାଣିଛୁ ତୁ କେତେ ଭୁଲ କରିବାକୁ ଯାଉଛୁ, ଜାଣିଛୁ?
ଜାଣିଛି ବାପା, ବୁଲୁଛେ କାହିଁକି ନା ଦୁଃଖ ବୁଝିଲା ବୋଲି ଦରଦି ମନଟିଏ ତାଙ୍କ ପାଖରେ ଅଛି। ବିପଦର ସମାଧାନ ଦେଲା ଭଳି ହୃଦୟର ଅଧିକାରୀ ସିଏ। ଦୁଃଖ, ଶାନ୍ତି, ସୁଖର ଦରିଆର କୁଟାଖିଏ ସିଏ, ଯୋଉଟା ଆପଣଙ୍କ ପରି ଅହଙ୍କାରୀ ବାପା ପାଖରେ ନାହିଁ କିମ୍ବା ଆପଣଙ୍କ ହାଇ ସୋସାଇଟିରେ ମିଳିବ ନାହିଁ।
ଏଇ ବର୍ଷା!
ଆପଣଙ୍କ ହାଇ ସୋସାଇଟି ଗୋଟେ ଭଙ୍ଗା ଆଇନାର ପ୍ରତିବିମ୍ବ। ସେଠି ସବୁ ପିତାର ବିଜୁଲ ମିଛ, ମାର ମମତା ମିଛ। ଆପଣଙ୍କ ହାଇ ସୋସାଇଟି ନେଇ ଜାଣିଛି ବାପା, କେବେ ଦେଇ ଜାଣିନି।
ଏଇ ବର୍ଷା,
ବର୍ଷା, ତମେ ମୋ ପ୍ରୀତିର କବିତା।
ଏଇ ବର୍ଷା, ଯା ଘର ଭିତରକୁ ଯା।
ବାପା।
ଯା, ତତେ କହୁଛି, ଯା ଚାଲ।
ସାର୍, ଆପଣ ବର୍ଷା ଦେବୀକୁ ହାତ ଉଠେଇ ମାରିଲେ।
ତୁ କିଏ କହିବାକୁ ବେ? ଆବେ, ମୋ ଝିଅକୁ ମାରେ, ହାଣେ, କାଟେ, ତୁ କିଏ ମତେ କହିବାକୁ?
Sir.
Shut up! ଆବେ, ତୋର ସାହସ ହେଲା କେମିତି ମୋ ଝିଅକୁ ଭଲ ପାଇବାକୁ? ତୁ ପୁଣି ମୋ ଝିଅକୁ ବିବାହ କରିବୁ?
ମତେ ବିଶ୍ୱାସ କରନ୍ତୁ ସାର୍।
ଆରେ, ବିଶ୍ୱାସ କରିଥିଲି ବୋଲି ତ ତୁ ମୋ ମାନ ସମ୍ମାନକୁ ନେଇ ଖେଳ ଖେଳିଲୁ। ଗୋଟାଏ କୁକୁର ତୁ।
ବିଶ୍ୱାସ କରନ୍ତୁ ସାର୍।
ଆୟୋ! ମନେ ରଖ, ତୋ ଜୀବନଟା ଯଦି ଇଚ୍ଛା ହୁଏ, ମୋ ଝିଅର ଜୀବନ ହଉଛି ଆକାଶ। ଯେତେ ଚେଷ୍ଟା କଲେ ବି ଇଚ୍ଛାର କାନିରେ କେବେ ଆକାଶକୁ ବନ୍ଧା ଯାଇପାରେ ନା। ତୁ ମୋ ଘରର ଚାକର, ମୋ ଅଗଣାରେ ପଡିଥିବା ଗୋଟେ ପାପୋଛ ତୁ। ମୋ ଝିଅର ଆଘାତକୁ ତୁ ପିଠିରେ ସହିବୁ, ତା ପାଦର ଧୂଳିକୁ ତୁ ମୁଣ୍ଡରେ ବହିବୁ।
ମନେ ରଖ, ପାଦ ଧୂଳିର ଚନ୍ଦନ ପାପଛର ଚାମର ହବାକୁ ଚେଷ୍ଟା କରନା। ଏଇ ଶୁଣ, ଶୁଣ, କାଲିଠୁ ତୁ ଆଉ କାମକୁ ଆସିବୁନି। ତୋ ଭଳିଆ ବେଇମାନ ଚାକର ମୋର ଆଉ ଦରକାର ନାହିଁ।
ନାଇଁ ସାର୍, ନାଇଁ, ଆପଣ ମତେ ଚାକିରିରୁ ବାହାର କରିଦିଅନ୍ତୁନି ସାର୍। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବର୍ଷା ଦେବୀଙ୍କ ଜୀବନରୁ ଦୂରେଇ ଯିବି। ହେଲେ ମତେ ଚାକିରିରୁ ବାହାର କରିଦେଲେ ମୋ ଭବିଷ୍ୟତଟା ଅନ୍ଧକାର ହୋଇଯିବ। ମୁଁ ଖାଇବି କଣ ସାର୍? ମୁଁ ରହିବି କୋଉଠି?
ଏଇ ଶୁଣ, ତୋର ଟଙ୍କା ଦରକାର ଅଛି ନା? ଟଙ୍କା ଦରକାର ନା? ଏଇ ନେ, ଆବେ ନେ। ମନେ ରଖ, ଆଉ କୋଉ ଦିନ ଯଦି ମୋ ଝିଅର ସରଳତାର ସୁଯୋଗ ନହଉ, ତୋ ପତ୍ତା ମୁଁ ରଖିବିନି। ଆଜି ପର୍ଯ୍ୟନ୍ତ ସତ୍ୟକୁ ଆଦର୍ଶ କରି ଚଳୁଥିବା ଏସପି ଅବିନାଶ ରାୟ ତା ବଂଶ ମର୍ଯ୍ୟାଦାକୁ ବଞ୍ଚାଇବାକୁ ଯାଇ ଏତେ ତଳକୁ ଖସିଯିବ ତୁ ଚିନ୍ତା ବି କରିପାରିବୁନି।
ମାନିବାକୁ ପଡିବ ତମକୁ, ତମେ ଆଜି ପ୍ରମାଣ କରି ଦେଖେଇଦେଲ ଯେ ବାମନ ହୋଇ ଚନ୍ଦ୍ରକୁ ହାତ ବଢେଇଲେ ଲାଭଟା କଣ ମିଳେ। ଆଉ ଠିଆ ହେଲ କାହିଁକି? ଉଠାଅ, ଉଠାଅ ଟଙ୍କା।
ବର୍ଷା ଦେବୀ,
ଆରେ କାହିଁକି ଠିଆ ହେଇଛ? କଣ ଲାଜ ଲାଗୁଛି? ଏଡ଼େ ସ୍ୱାର୍ଥପର ତମେ। ପୁରୁଷ ହୋଇ ସାମାନ୍ୟ କେଇଟା ଟଙ୍କା ପାଇଁ ତମ ନିଜ ପୁରୁଷତ୍ୱକୁ ଆଉ ଜଣେ ପୁରୁଷ ପାଖରେ ବନ୍ଧା ପକେଇ ଦେଇପାରିଲ। ଯୁଦ୍ଧ କରିବା ଆଗରୁ ତମେ ସାଲିସ କରିଦେଲ। କେଡ଼େ ଭୀରୁ ତମେ।
ହାରିଗଲି ବର୍ଷା ଦେବୀ, ହାରିଗଲି ମୁଁ। ଆଜି ପ୍ରଥମ ଥର ପାଇଁ ସଂଗ୍ରାମ କରୁଥିବା ଏଇ ସଂଗ୍ରାମୀ ଜଣକ ସାଲିସ କରିଦେଲା ଯେ ସେ ତା ଜୀବନରେ ଆଉ କେବେ ସଂଗ୍ରାମ କରିବନି।
କିନ୍ତୁ କାହିଁକି?
ମୋ ପୁରୁଷତାର ସୂର୍ଯ୍ୟଟା ଆଜି ପରାଗଗ୍ରସ୍ତ। ଏ ପରିସ୍ଥିତିର ରାହୁ ରାକ୍ଷସ ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିସାରିଛି। ମତେ କ୍ଷମା କରିବେ ବର୍ଷା ଦେବୀ, ମୁଁ ନାଚାର, ମୁଣ୍ଡ ପାତି ଦଉଛି, ଯେତେ ଇଚ୍ଛା ସେତେ ଦଣ୍ଡ ଦିଅନ୍ତୁ, ମୁଁ କେବେ ବି ଆପତ୍ତି କରିବିନି। ଯେତେ ଇଚ୍ଛା ସେତେ ଦଣ୍ଡ ଦିଅନ୍ତୁ।
ବର ସାଜିଥିବି ତୋ ପାଇଁ ଗୋରିଲୋ, କନିଆ ସାଜିବୁ ମୋର। ନାଲି ପାଟ ଶାଢ଼ୀ ପିନ୍ଧି ତୁ ଆସିବୁ, ହସିବଲ ମୋ ସଂସାର।
ଛାଡ଼ିଯିବ ନାହିଁ ଗୋରି।
ତମେ ମୋ ପ୍ରୀତିର କବିତା।
ତମେ କିଛି ଠିକ କଲନି ପୁଅ।
ମାଉସୀ, ଭୁଲ ଠିକର ସଂଜ୍ଞା ମୋ ପାଖରେ ଆଜି କିଛି ନାହିଁ ମାଉସୀ। ମୁଁ କେବଳ ଏତିକି ଜାଣିଛି, ଯନ୍ତ୍ରଣାରେ ଜର୍ଜରିତ ମୁଁ ଗୋଟେ ଡେଣା କଟା ଚଢ଼େଇ।
ପୁଅ, ମୁଁ ତ ଛାର ଚାକରାଣୀଟାଏ। ଅନେକ ଦିନ ଏ ଘରେ ଚାକରାଣୀ କାମ କରିଆସୁଛି। ମା ଛେଉଣ୍ଡ ବର୍ଷା ଦେଇକୁ ଏଇ ହାତରେ ସ୍ନେହ ଦେଇ ବଢେଇ ଆସିଛି। ଅନୁଭବ କରିଛି ତାଙ୍କ ଦୁଃଖକୁ। କିନ୍ତୁ ପୁଅ, ତମେ ଏ ଘରେ କାମ କଲା ଦିନଠୁ ବର୍ଷା ଦେଇଙ୍କ ମୁହଁରେ ହସ ଦେଖିଛି। ଆଜି ବର୍ଷା ଦେଇଙ୍କ ଆଖି ଲୁହକୁ ମାର ମନ ନେଇ ବୁଝିପାରିଲିନି ତ ସେଥିପାଇଁ ଭୁଲ କଲେ ବୋଲି କହିଦେଲି। ପୁଅ, ତମେ କଣ ସତରେ ବର୍ଷା ଦେଇକୁ ଭୁଲିଯିବ?
ହଁ ମାଉସୀ, ମୁଁ ନିରୁପାୟ।
କିନ୍ତୁ କାହିଁକି ପୁଅ?
ମାଉସୀ, ପାଦ ଧୂଳିକି ତମେ କେବେ ଚନ୍ଦନ ଭାବି ମୁଣ୍ଡରେ ମାରିଛ?
ନା ପୁଅ, ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ସେଇ ପାଦରେ ହିଁ ପିନ୍ଧାଯାଏ।
ବାବୁଙ୍କ ପାହାଞ୍ଚ ତଳେ ପଡ଼ିଥିବା ପା ପଛଟାକୁ କେବେ ଚାମର କରି ଠାକୁରଙ୍କୁ ବିଞ୍ଚି ଦେଇଛ?
କି କଥା କହୁଛ କହିଲ ପୁଅ? କେହି କଣ ଏମିତି କରନ୍ତି? ଏମିତି କଲେ ଭଗବାନଙ୍କର ଅମର୍ଯ୍ୟାଦା ହବନି?
ତାହେଲେ ମତେ ଭୁଲ କରୁଛି ବୋଲି କହୁଛ କେମିତି? ମତେ ପଚାରିଲେ ମୁଁ କେବଳ ଏତିକି ଉତ୍ତର ଦେବି, ପାଦଧୂଳିର ଚନ୍ଦନ ମୁଁ। ତମ ବାବୁଙ୍କ ପାହାଞ୍ଚ ତଳେ ଶୀତ କାକରକୁ ଆଶ୍ରୟ କରି ପଡ଼ିଥିବା ଗୋଟାଏ ପାପୋଛଟାଏ ମୁଁ।
ପୁଅ,
ମାଉସୀ, ନିଅ ମାଉସୀ, ଏଇଟା ନେଇ ବର୍ଷା ଦେବୀକି ଦେଇଦେବେ। ତାଙ୍କୁ କହିଦେବେ ଏଇଟା ତାଙ୍କ ପ୍ରତି ମୋର ଶେଷ ଉପହାର। ମତେ ଆଉ କିଛି ପଚାରନି ମାଉସୀ, ମୁଁ କେବଳ ଖୋଜୁଛି, ମୁଁ କେବଳ ମୋ ମା ଚଢ଼େଇର ଫେରିବା ବାଟକୁ ଖୋଜୁଛି, ତାର ସେଇ ଉଷ୍ମତା କୋଳକୁ ଖୋଜୁଛି, ତା ଥଣ୍ଟର ଆହାରକୁ ଖୋଜୁଛି। ବାସ୍, ଆଉ କିଛି ନାହିଁ ମାଉସୀ, ଆଉ କିଛି ନାହିଁ।
ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ, ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ତତେ ଗେଲ କରିବାକୁ ମନ,
ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ, ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ।
ए राधा जी, तुम यही खड़ा हो।
हाँ।
हाँ?
हाँ,
मैं मेरा बाप को डाकता हूँ।
क्या बोला? मैं समझे नहीं।
हाँ?
तुम क्या बोला मैं समझे नहीं।
थोड़ा क्या कहूँगा, हिंदी भले जोड़ा नहीं। हाँ ना, मैं मेरा पिताजी की बोलता हूँ, समझा?
क्या बोल रहे? हाँ, समझी गले, समझी गली। बोला बोला।
पिताजी, Come here. ଶୀଘ୍ର ଆସ ନା, जल्दी आइए।
हाँ, क्या बोला है तुम?
କିଏ ବେ?
ଏ ଦାଦାଜୀ,
କିଏ ବେ ଶଳା ବାନ୍ତି କରୁଛି?
ଦାଦାଜୀ, ଏ ମାଇ ଫାଦର ଜବାବ ଦିଆ।
क्या फादर?
ଘାବରା ମତ, ହଁ, ଘାବରା ମତ ପିତାଜୀ, ଘାବରା ହେ।
हाँ ठीक है ठीक है।
କିଏ ବେ? କିଏ ବେ ଶଳା? ଘଣ୍ଟାଏ ହେଲା ଅଣ୍ଡିଆ ବିଲିଆ ଭଳିଆ ରଡି ଛାଡୁଛି।
ଇଏ ବାପା
ଇରେ ବାପା ବେଣୁଆ।
ହେଇକି ବାପା, ଇଏ ମୋ କଣ୍ଠସ୍ୱର ତମକୁ କଣ ଅଣ୍ଡିରା ବିଲୁଆ ସ୍ୱର ବୋଲି ଲାଗିଲା?
ନାଇଁ, ତୋ କଣ୍ଠ ଇଳା ମହାନ୍ତି ଭଳି ଲାଗିଲା।
डार्लिंग,
ଆଉ
ଏଇଠି ମତେ ବିଲୁଆ କରିଦେଲ।
ओ डार्लिंग, ये बिलवा क्या है?
ଇରେ ଡାର୍ଲିଂ କବି ଆଉ ପୁରା ଦିନ ନା ରାତି?
ओ डार्लिंग, बोलिए ना, ये बिलवा क्या है?
ମାଇଲା हाँ, क्या बुझाऊंगा बिलुआ मुंह इज्जत का बात क्या कहूंगा।
डार्लिंग बोलिए ना, ये बिलवा क्या है?
हाँ, ମଲା ମଣିଷ ବିଲୁଆ ବିଲୁଆ।
अच्छा हाँ
दादी, आप कुकुर देखा है?
हाँ, क्या कुकुर? ये कुकुर क्या है?
ମଲା ମଣିଷ, କୁକୁର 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 କୁକୁର, कुत्ता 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 कुत्ता।
क्या रे पागल हो गया कि?
ଆବେ ଉଠିଯିବୁ ବେ, ଏ ଉଠିଯିବୁ ବେ, ତୋ 22ରେ ବରଗଛ ଶଳା।
हाँ हाँ, अरे बुझते बुझते, ओहो ए बाहर में बिलवा का बोलिए ना।
क्या बोलेगा?
बिलुआ बिलुआ जैसा कुत्ता
हाँ
हाँ
ऐसा बिलुआ, लेकिन
लेकिन डार्लिंग, लेकिन क्या है अपन?
କୁକୁର ଘରେ ରହେ,
हाँ
हाँ,
ବିଲୁଆ ଶଳାଟି ବିଲରେ ଭୋକାଳ ଜେସା ବୁଲତା ହେ।
हाँ, ଆରେ ଇରେ ବେଣୁଆ,
ओ तुम भोकल है, ये तो अचरज का बात है।
ତତେ ବିଲୁଆ କହିଲାଣି ବି?
हाँ क्या बोला है तुम? क्या बोला है?
ଆରେ ବେଣୁଆ, ଶ୍ୱଶୁର ଭଲ ହିନ୍ଦୀ କହୁଛୁ ଆଉ କଣ? ଆରେ ଓଡ଼ିଆ ଭାଷା ଠିକରେ କହିପାରୁନୁ ବୋଲି କେତେ ଝିଅ ମା ଭଉଣୀଠୁ ମାଡ଼ ଖାଇଛୁ, ହାତ ଓଠ ଧରି କେତେ ସମାଧାନ କରିଛି। ୟା ସହରୁ କେତେ ଦିନ ଯାଇକିରି ରାଷ୍ଟ୍ରୀୟ ଭାଷା ହିନ୍ଦୀ ଶିଖି ପୁଣି ବୁଝେଇଲାଣି।
ପିତାଜୀ,
क्या बोलिए?
ରେ ତତେ ପଠେଇଥିଲି ସହରକୁ, ତୁ ଟାଇପ୍ ଶିଖିକି ଆସିବୁ, ତୁ କାହିଁ ପଳେଇ ଆସିଲୁ ବେ?
ଏ ବାପା, ମୋ ଆଙ୍ଗୁଳି ମାନେ ମତେ ମନା କଲେ
ହାଁ, କଣ କଲେ ତୋର?
ଓଡ଼ିଶୀ ନାଚି ପାରିବେନି।
ବଚେଇ ଦେବି ଶଳା, ତ ଓଡ଼ିଶୀ ଛଡ଼େଇ ଦେବି। ହଇରେ ଆବେ ତୁ ତ ଆଇଲୁ ଆଇଲୁ, ଇଏ ଉରୁ ବସି କୋଉଠୁ ଆଇଲୁ?
ହେଇକି ବାପା, ଇଏ ଉତ୍ତର ପ୍ରଦେଶ କା ବସି,
ଗୋଟେ ଦାନ୍ତଟା ଶଳାକୁ ଦେବି ଯେ ହଁ ନାହିଁ ପଟୁ ବାନ୍ତି କରିଦେବୁ। ଶଳା ବାପା ପଚାରୁଛି ଇଏ କିଏ, ମତେ କହୁଛି ଉତ୍ତରପ୍ରଦେଶ କା ଉର୍ବଶୀ। ହଇରେ ବେକାଳ ବିଲୁଆ କହିଦେଲି ବି ତୋ ପେଟିରେ ପାଣି ପଶିଗଲା। ଶଳା ମୋ ସାଙ୍ଗେ ଥଟ୍ଟା କରୁଛୁ। ଆରେ ବେଣୁଆ, ଆରେ ତୁ ତ ଆଇଲୁ ଆଇଲୁ, ଇଏ ଗୋଟାକୁ କାହିଁ ମୋ ଘରକୁ ଆଇଲୁ
ଇଏ ଏଇଠି ରହିବ, ଭଡ଼ା ନବ,
କାହିଁକି? ଆଚ୍ଛା
ଘର ଦବ,
ଦବା
ପ୍ରଫିଟ କା ବାତ।
ଇରେ, ଇଏ ଏଠି ରହି କଣଟା କରିବ?
କୋଣାର୍କ ମନ୍ଦିରରେ ଗବେଷଣା କରିବ
ଇଏ ଠିକଣା ତାକୁ ଆଗରୁ ଦେଇଥିଲୁ ନା ଇଏ ଜାଣିଥିଲା?
ନା? ମୁଁ ଦେଇଛି।
ଭଲ କରିଛୁ, ମୁଁ ଜାଣିଛି ତୁ ଶଳାଟି ଦେଇଥିବୁ। କାହିଁ କହିଲୁ?
କୋଣାର୍କ ମନ୍ଦିର ଭିତରେ ଯୋଉ ନଙ୍ଗଳା ମଙ୍ଗଳା ଚିତ୍ର ଅଛି, ତତେ ହିନ୍ଦୀର କହିବାକୁ ସୁବିଧା ହବ ଆଉ କଣ? ଶଳା ହଇରେ ଅନନୁ, ମାରିବି ଗୋଟା ଗାଲକୁ ଯେ ଆର ପଟ ଗାଲ ପୋଚା ହେଇଯିବ, ଜାଣିଲୁ?
ହଁ, ପୋଚା ହେଇଗଲେ ମୁଁ ସେମିତି କହିବନି ହେଲା।
ଶଳା ହଇରେ, ହଁ ଶଳା, ଆରେ କେଡ଼େ
ହଁ,
ओ डार्लिंग, चलिए ना, मैं बोर हो गया।
ଅଲାଜୁକ କିରେ!
बुझता हूँ, बुझता हूँ राधा जी, बुझता हूँ। पिताजी का संग कथा बाता सब चल रहा है, तू व्यस्त।
हाँ।
हाँ, पिताजी का संग कथा बाता।
ରାଣ୍ଡି ପିଲା ହିନ୍ଦୀ କି ଦେଖ, ନାଇଁ ରାଣ୍ଡି ପିଲା ହିନ୍ଦୀ କି ଦେଖ।
पागल।
ହଇରେ, ତତେ କଣ ସେ ଡିଆଲିଂ ଡାକୁଛି?
हैं
ଆ ଭିତରେ କଣ କାଣ୍ଡା ଖାରା କାରା କରିସାରୁ ନା ନାଇଁ କଣ?
ହୁଁ,
ହାଁ, କଣ?
ସେଠି ବାପା ସେମିତି କହିବନି।
କାହିଁକି? ହଇବେ,
ଡିପିସି ପକେଇଛି।
କାହିଁ ଡିପିସି ପକେଇଛୁ?
ହଁ, ଡିପିସି ପକେଇଛି।
ନାଇଁ ବେ। ଏଇ
ସୁବିଧା ସୁଯୋଗ ଦେଖିକି ପିଲର ଉଠାଇ।
ଲୋ ବୋପା, ତୁ ଉଠେ ନା। ହଁ, ଉଠା ଉଠା।
ସେଠି ବାପା କୋଣାର୍କ ସିମେଣ୍ଟ ବ୍ୟବହାର କରୁଛି। ସେଠି ବାପା ଇଏ ମଜବୁତ ହବ ନା?
ହଁ, ଇଏ ମନା କଲା ବାପା, ହବ। ହଁ, ସେଠି ସବୁ କରୁଥିବୁ, କିନ୍ତୁ ଇଏ କୋଣାର୍କକୁ ଛାଡୁନଥିବେ।
ହୁଁ, ନାଇଁ ନା, ସେ ଭୁଲ କରିବିନି ମୁଁ।
ହେ,
ନା, ସେଠି ବାପା କ'ଣ କରିବା ଆଉ କହିଲ? ହାଁ, ହବ।
କଣଟା ହବ?
ହବ ହବ ହବ।
କଣ ହବ ବି?
ହବ।
ହଁ,
ହବ ତ, ଜଲ୍ଦି ହବ ଆଉ।
ମାନେ?
ମାନେ ଡିପିସି ପକେଇ ସାରିଯାଇଛି, ଆଉ କେତେ ଦିନ ରହିଲା। ହେଇ ବାପା, ବାପା, ଗୋଟା କାମ କରିବ ସେଇଠି, ତମେ ଜାଣୁନ ସେଠି ରାଜାଜୀ
ହଁ
हाँ।
ପିତାଜୀ ତମ ଆଜ୍ଞା ଶିର ଧାର୍ଯ୍ୟ।
ହଁ, ହଉ ରେ ବାପା।
ନାଇଁ, ଏପଟେ ଆଇଛି। ଆଏ ନା ଡାର୍ଲିଂ।
अंकल।
ଆ ଭଲ ମୋ ସମୟର ଫାଇଦା ନଉଛୁ ଆଉ। ଆରେ ମୁଁ ସିଆଡ଼େ ନଉଛି, ଟୁକ୍ ଟାଙ୍ଗ ହେଇ ଗଳି କରୁଛୁ, ଟୁଙ୍ଗ ଟାଙ୍ଗ ହେଇ ଗଳି ଯାଉଛୁ।
ହଁ, ନା,
ଅନନୁ, ତୋ ରାଧା ଦେହରେ ବାଧା ଭର୍ତ୍ତି କରିଦେଇ ଜାଣିଛୁ ଟି?
କଣ ହେଲା?
ଶ୍ୱଶୁର ପୁଅ ଇଏ ରାଧାକୁ, ତୁ ତାର ଅଧା। ଆଉ
ହଁ
ଘର ବୋଲି ଦି ବଖରା, ଗୋଟାଏ ତୋର, ଗୋଟାଏ ମୋର।
ହଁ ହଁ ହଁ,
ଇଏ କଣ ପିଜୁଳି ଗଛ ଉପରେ ଶୋଇବ ବି?
ଇଏ ମୋ ଘରେ ଶୋଇବ।
ତୋ ଘର
ହଁ, ହେଇକି ବାପା।
ଶଳା ଭୁଆ ଶୁଣି ଝିଅଟା କହିଲା କଣ ମୋ ଘରେ ଶୋଇବ, ଆଉ ତୁ କଣ ତାଳ ଗଛରେ ଶୋଇବୁ?
ହଁ, ଆଉ କୋଉଠି ଶୋଇବ? ନାଇଁ, ସେମିତି ତ ହେବନି।
ଆଉ ତାହେଲେ
ହଁ, ମୋ ଘରେ ଶୋଇବ।
ହଁ,
ହଁ, ହେଇକି ମାତ୍ର ଆଉ 2-3 ମାସ କଥା।
2-3 ମାସ କଥା
ହଁ, ସିଏ ଅବଶ୍ୟ ମନା କରୁଥିଲା।
ରଖିଦେଇଛୁ କି?
ନାଇଁ, ରଖିନି।
ରଖିନୁ ତ?
ସିଏ ଅବଶ୍ୟ ମନା କରୁଥିଲା, ଆଉ କୋଉଠି ରହିଥାନ୍ତା।
ହଁ ହଁ,
ଏ ମୁଁ ତାକୁ ମନା କଲି।
अंकल, सुनिए ना अंकल, मैं।
କ୍ୟା
ଏଇ,
ଏଇ ଆକୁ ନେଇକି ଯା, ଯା ଯା, ଆକୁ ନେଇକି ଗଲୁ।
ହଁ, କୁଆଡ଼େ ଯିବି? ଘରକୁ।
ओहो, मैं बोर हो गया।
ବୋର हो गया।
हाँ।
ଓହୋ, ହେଇକି ବାପା
ହଁ ହଁ,
ଆମର ତ ଆଉ ଭଲ ଲାଗୁନି।
ପାଚିଆ ପାଇଁ କାରପାଟି ଦେଇଦଉନୁ।
ନାଇଁ, ଅଛି ରେ, ଦେଇଛି। ହେଇଛି ବାପା, ଇଏ ଆଉ 2-3 ମାସ କଥା।
ହଁ,
ହେଁ, ଗବେଷଣାଟା ସରିଗଲା ପରେ ସେ କ'ଣ ଗବେଷଣା ସରିଗଲା ପରେ ସେ ଉତ୍ତରପ୍ରଦେଶ ପଳେଇବନି? ହେଇକି କେଇଟା ଦିନ ପାଇଁ ପ୍ୟାଚ୍ ପକେଇକି ଆଡ଼ଜଷ୍ଟ କରିଦେବା। ତମେ ଏତେ ବ୍ୟସ୍ତ ହେଲେ ହବ କି କହିଲ?
କଣ କରିବା, ବହୁତ ଆଗକୁ ଆଗେଇଲାଣି, ଆଉ କଣ କରିବା, ଆଡଜଷ୍ଟ କରିବା।
ହଁ ହଁ, ଯାଉଛି, ତାକୁ ନେଇକି ପଳଉଛି।
ହଉ ଯା, ଆକୁ ନେଇକି ଗଲୁ, ଯା ତୁ ଯା ଯା, ନାଇଁ ତୁ ଯା।
ହଁ, ପ୍ରଥମେ ପ୍ରଥମେ ଗୃହ ପ୍ରବେଶ।
ହଁ, ଗୃହ ପ୍ରବେଶ ନା ଘର ପ୍ରବେଶ? ଗୃହ ପ୍ରବେଶ, ଗୃହ ପ୍ରବେଶ ନୁହଁ କଣ?
ହଁ, ପଛରୁ ଆଉ ଡାକିବନି।
ନାଇଁ
ହଁ, ଜମା ଡାକିବନି। ଯାଉଛୁ ଆମେ।
पागल हो जाए।
ଆଉ ନା ଡାଲି।
ଶଳା, ଏ ଟଙ୍ଗେଇ ଘରେ ପଶିଗଲି, ଯେମିତି କହୁ କହୁ ପଟିନା ପଶିଗଲି। ଏବେ ବେଣୁଆ କ'ଣ କହିବ, ମୋ ଅବସ୍ଥା 12 ବାଜିଲାଣି ଆଡ଼େ।
ଆବେ ମାର ମାର।
ମୋର ଝାଡ଼ା ବନ୍ଦ ହେଉ ବସିଲାଣି। ଇଏ ଶ୍ୱଶୁରକୁ ଦେଖିଲେ ମାଲ ଛାଡ଼େ ମାଲ।
पंगा मत लेना, मिट्टी में मिला दूंगा, याद रखना, जो नाम है मेरा मास्टर।
ଏ ଭଗବାନ, ଆଉ କେତେ ସମ୍ଭାଳିବ? ଆରେ ମାଲ ଦବା ଲୋକ ତ ରଞ୍ଜିତ ପଟ୍ଟନାୟକ, ତୁ ମତେ କାହିଁ ମାଗୁଛୁ କହିଲୁ?
ଶିବ ମନ୍ଦିର ଯାଇଛୁ?
ଏ ଦେଖ, ଏଇ ଏ ଶଳାଟି, ମୁଁ ଶିବଙ୍କର ପରମ ଭକ୍ତ, ମୁଁ ଶିବ ମନ୍ଦିର ଯାଉନି? ଠିକ କଥା କହୁଛୁ।
ଆବେ ଆଗ କାହାକୁ ନମସ୍କାର କର?
ଏ ଦେଖନି, କହିଲା କହନି କାହାକୁ ନମସ୍କାର କରେ। ହଇରେ, ପ୍ରଥମେ ଯାଇ ବାଦଶାହ ବୈଦକୁ ମୁଣ୍ଡିଆ ମାରିବ, ତାପରେ ଯାଇ ଶିବଙ୍କର ପାଳି।
ତୁ ଠିକ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲରେ ଶିବଙ୍କୁ ମୁଣ୍ଡିଆ ମାରି ଆସୁଥିଲି।
ଆଉ
ମାଉ ମାନେ ରଞ୍ଜିତ ପଟ୍ଟନାୟକଠୁ ମାଲ ନବା ଆଗରୁ ଆଗ ତୋଠୁ ନବା ଦରକାର।
ମାନେ? ହଁ ଆରେ ବାପା ବିରୁଜୁ, ମୁଁ ମରିଯିବି ରେ ବାପା। ଇଏ ଗରିବ ଲୋକ, ଟଙ୍କା 5000 ମୁଣ୍ଡ, ମୁଁ ମତେ କାହିଁ ହଇରାଣ କରୁଛୁ କହିଲୁ ବାପା?
ତୁ ମତେ ହଇରାଣ କରିନୁ। ଏବେ ସେ ସହଦେବ ରାଉତକୁ ପିଟି ପିଟି ନଈକି ଫିଙ୍ଗିଲା ବେଳେ ଆବେ ପୋଲିସ ପହଞ୍ଚିଲା କେମିତି?
ଆରେ ବାପା, କଥାଟା ଶୁଣ, ମୋ ଆଖି ଶୁଣୁଛି ରେ, ମତେ ବିଶ୍ୱାସ କରେ। ତାଳ ପଡ଼ିଲା ବେଳକୁ କାଉ ରାବିଲା, କାଉ ରାବିଲା ବେଳକୁ ତାଳ ଛିଣ୍ଡିଲା। ମୁଁ କଣ କରିବି କହୁନୁ?
ହେଲେ ମୋ ପିଲାମାନେ, ମୋ ଝିଅ, ମୋ ସ୍ତ୍ରୀ, ଏମାନେ କୁଆଡ଼େ ଗଲେ?
ରେ ବାପା ବିରୁଜୁ, ସେ କଥା ମନେ ପଡ଼ିଗଲେ ମୋ ଆଖିରୁ ଖାଲି ଲୁହ ବହି ପଡୁଛି। ଭାଇ ବାପା, ଦେଖୁନୁ, ଦେଖ, ଖାଲି ନିଗୁଡୁଛି। ଆରେ ବାପା, ତୋ ସାଙ୍ଗରେ ସମ୍ପର୍କ ରହିବା ସମୟରେ, ସେଇ ସମୟରେ ତୁ ଜେଲକୁ ପଳେଇଲୁ। ସେଠି ସମାନ 7 ଦିନ ହେଲା ମତେ ପ୍ରକାଣ୍ଡ କାୟ ଜ୍ୱର ହେଲା। ଜ୍ୱର ବୋଲେ ମୁଁ ଖଟ ତଳକୁ ବି ଓହ୍ଲେଇ ପାଇଲି ବାପା।
ଆବେ ମଶା କାମୁଡ଼ିଲେ ଜର ହୁଏ, ହେଲେ ବିନା ମଶା କାମୁଡ଼ିଲେ ତତେ ଜର ହେଲା କେମିତି ବେ?
ଆରେ ବାପା, ଇଏ ମ୍ୟାଲେରିଆ ଜ୍ୱର ନୁହଁ, ଗୋଟା ବିନ୍ଧା ଛିଟିକା ହେଇକି ଗୋଟା ପ୍ରକାଣ୍ଡ କାୟ ଜ୍ୱର, ସେମିତି କିଛି ହେଇନି।
ଆବେ
ବାପା ବନ୍ଦ
ମୁଁ ଜେଲ ଗଲାବେଳେ ତୁ କହିନଥିଲୁ, ହେ ବିରୁଜୁ ତୁ ଚିନ୍ତା କରନା, ମୋ ପିଲା ଛୁଆଙ୍କ ଦାୟିତ୍ୱ ମୋର। ଆବେ ନେଇଛୁ ଦାୟିତ୍ୱ? ଆବେ ନେଇଛୁ?
ଆରେ ର, ଆରେ ଏବେ ବି କଥା ତୋତେ ଦଉଛି, ତୋ ପିଲା ଛୁଆ ସମସ୍ତିକି ଆଣିକି ତୋ ପାଖରେ ନ ପହଞ୍ଚେଇବି, ମୋ ନାଁ ଚଇନି ମହାପାତ୍ର ନୁହଁ।
ଆବେ ବକବାସ ବନ୍ଦ କର ତୋର।
କଣ ଏମିତି ହଉଛୁ କହିଲୁ?
ଏ ତୋର ନାଟକ ମୋ ଚଳିବନି।
ଆଁ
ମୁଁ ତତେ ଠିକ ଚିହ୍ନିଛି, ତୁ ଗୋଟେ ଟାଉଟର, ଆବେ ତୁ ଗୋଟେ ହରାମି। ହେଲେ ସେ କାମଟା ହଉଛି ମୋର।
ବାବା,
ମିଶା ଉତରି ଗଲାଣି। ଆବେ ମାର ମାଲ, ଆବେ ମାର, ଆବେ ନାଇଁ।
ଆରେ ରହରେ, ରହ ବାପା ରହ। ତୁ କହିଛୁ ଆମେ ଦେଇନୁ ନା ମନା କରିଛୁ ନା ଏବେ ତତେ ମନା କରୁଛୁ?
ମାଲ ନେକର।
ନାଇଁ ନାଇଁ,
ଠିକ ଅଛି।
ହଁ ହଁ ହଁ, ଦରକାର ମାଗିବୁ। ହଁ, ଶଳା ଗୋଟା ଗ୍ରହ ଗଲା। ଆଲୋ ବୋପା, ହେଁ ହରେ ହୁଳା ଉଠେଇ ଦଉଛି, ମୁଁ ଜାଣିପାରୁନି କିଛି। ବୋପା ଲୋ, ଆବେ ଇଏ ବେଣୁଆଟା କୁଆଡ଼େ ଗଲା? ତାକୁ ନେଇକିରି ମୁଁ ବି ଟିକେ ଆଡଜଷ୍ଟ ହେଇଯାନ୍ତିନି।
अंकल, ये क्या है?
क्या है राधा जी, आप क्या यहाँ कर रहा है?
ओ जो आदमी रुपया लेकर चल गई, क्या है ये?
ये क्या विषय? ये
क्या?
ଏ ହେ, ଏ ଶାଳୀ ସବୁ ଜାଣିଗଲାଣି। राधा जी, वो मेरा ठेकेदार है।
हाँ, आप क्यों रुपया दे रहे हैं?
ये राधा जी, मेरा थोड़ा यंत्र खराब हो गया तो इसको सजाने के लिए उसको रुपया दे दिया।
हाँ हाँ, क्या जंतु?
हाँ, यंत्र।
हाँ ठीक है ठीक है।
राधा जी, आप यहाँ क्या कर रहा था, क्यों आया था?
हाँ अंकल, बात क्या है कि वेणुधर को रूम छोटा सा है, आपका बेडरूम बड़ा है।
हाँ, मेरा बड़ा है तो
हाँ, आप आपका रूम छोड़ देना हमारे लिए।
क्यों तुम्हारे लिए?
हाँ प्लीज प्लीज।
हाँ, दे दिया, सब कुछ ले जाओ आ यहीं से भाग जाओ। राधा जी, मैं राजी हो गया।
हाँ हाँ, राजी हो गया,
हाँ, ऐसा
धड़ धड़ हो गया, धड़ धड़ हो गया।
क्या हो गया?
35।
ଇଏ ଘର ଭଡ଼ାଟା ଉଠିଗଲା ବେ। ହରେ କି ଅଦ୍ଭୁତ ପବନ ମୋ ଦେହ ବାଜି ଚାଲିଗଲା। ଓରେ ପେଟ ଆଡୁ ଆଉଛି, ପୁଣି ତଳକୁ ଯାଉଛି, ପୁଣି ଫୁଲୁଛି, ଏ ଉଠୁଛି। ହେଇ, ଇଏ ଗୋଟା ବତାସର ଲକ୍ଷଣ। ହଁ, ଯାହା ଜଣା ପଡ଼ିଲାଣି ଇଏ ବାତ୍ୟା ଆସିବା ଥୟ। ରାଧାଜୀ,
ବହୁତ ବହୁତ ମତେ ବାଧ୍ୟ କରନା, ମୋର ତେଣୁ ବହୁତ କାମ, ମୁଁ ଯାଉଛି। ହେଲା,
ବାଦଲ, ରହିତା କହୁଛି।
ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର। ହଁ
କଣ ତୁ ମତେ ବୁଝେଇବୁ? ନାଇଁ ନାଇଁ, କଣ ତୁ ମତେ ବୁଝେଇବୁ? ବାହାଘର ଆସି 10 ଦିନ ହେଲାଣି, ତୁ 10 ଘଣ୍ଟା ବି ଘରେ ରହୁନୁ। ମୁଁ କହିବି ମିଛ କାମର ବାହାନା ଦେଇ ତୁ ଏ ଘରୁ ଦୂରେଇ ଯାଉଛୁ। ଆରେ ପାଗଳା, ତତେ ସିନା ମୁଁ ଜନ୍ମ ଦେଇନି, ହେଲେ ତୋ ମନ କଥା ମୁଁ ବୁଝିପାରୁଛି ରେ। ବଡ ଭାଇ ଥାଉଁ ଥାଉଁ ସାନ ଭାଇ ମାନେ ବାହା ହେଇଗଲେ ବଡ ଭାଇ କି ଯେ କେତେ ବାଧେ, ସେ କଥା ମୁଁ ଆଜି ଜାଣୁଛି।
ନାଇଁ ଲୋ ବୋଉ, ନାଇଁ, ତୁ ଏ କଣ କହୁଛୁ? ମତେ ବିଶ୍ୱାସ କର ବୋଉ, ମୋର କେବେ ବି ମନ ଦୁଃଖ ନାହିଁ। ଆରେ ପିଲା ଗୁଡ଼ାଏ ସେମାନେ, ପିଲା ମନ ନେଇ କଣ ବା ଟିକେ ଭୁଲ କରି ପକେଇଛନ୍ତି। ବଡ ଭାଇ ହିସାବରେ ମୁଁ କ୍ଷମା କରିବି ତ ଆଉ କିଏ କରିବ? ହଁ
ତୁ ସେଗୁଡାକୁ କ୍ଷମା ଦବା ଛଡା ତୋ ଉପରେ ନିଃସ୍ୱ ହରିଶ୍ଚନ୍ଦ୍ର ପାଖରେ କିଛି ନାହିଁ।
ବୋଉ,
ତୁ ସେମାନଙ୍କ ଭୁଲ ପାଇଁ ଦଣ୍ଡ ଦେଇପାରିବୁ ନା ପ୍ରତିରୋଧ କରିପାରିବୁ? ମଣିଷ ଗୁଡା ଯେ ଏତେ ବେଇମାନ ହେଇପାରେ, ଏମାନଙ୍କୁ ନ ଦେଖିଲେ ବିଶ୍ୱାସ କରିହବନି। ହଉ ଛାଡ଼ ସେ କଥା, ତୁ ତ ସାନ ବୋଉ କଥା ପଚାରିବୁନି?
ନାଇଁ
ଭାରି ଭଲ ଝିଅଟାରେ, ସାକ୍ଷାତ ଅନ୍ନପୂର୍ଣ୍ଣା। ଆଉ ତାକୁ ଦେଖିଲେ କଣ ଭାବେ ଜାଣିଛୁ?
କଣ
ଭଗବାନ ତାକୁ ତୋରି ପାଇଁ ଗଢି ତୋଳିଥିଲେ ରେ। ହେଲେ ଅମଣିଷ ଆକାଶଟା ରାବଣ ସାଜି ରାମର ସୀତାକୁ ଚୋରେଇ ଆଣିଛି।
ବୋଉ, ତୁ ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ ସତ କହୁଛି ରେ।
କଣ କହୁଛୁ ତୁ?
ବର୍ଷାର ବାହାଘରଟା ଯଦି ଆକାଶ ସହିତ ନ ହେଇ ତୋ ସହିତ ହେଇଥାନ୍ତା, ତାହେଲେ ଯୋଡ଼ିଟା ଭାରି ମାନିଥାନ୍ତା ରେ। ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି।
ନାଇଁ, ଏସବୁ ଭାବିବା ଭୁଲ, ପାପ ଏସବୁ। ବର୍ଷା ଏ ଘରର କୂଳ ବୋହୂ, ତା ଛଡ଼ା ଆକାଶ ଆହ୍ୱାନକୁ ମୁଁ ଭାଇ ବୋଲି ଭାବେ ନା, ମୁଁ ଭାବେ ସେମାନେ ମୋର ଦୁଇଟା ପୁଅ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷା ଏ ଘରର, ବର୍ଷା ମୋ ଝିଅ, ଏ ଘରର ବୋହୂ।
ବାଦଲ।
ତୁ ଏମିତି କଥା ମୁଁ ଆଗେ ଆଉ କେବେ ବି କହିବୁନି।
ହଉ ହେଲା ହେଲା ବାବା, ତୁ ଏଇଠି ଠିଆ ହ, ମୁଁ ବର୍ଷାକୁ ଡାକି ଦଉଛି। ଆରେ କେତେ ଖୋଜିଲାଣି ସେ ତତେ। ଆ ବର୍ଷା, ବର୍ଷା ଟିକେ ଇଆଡ଼େ ଆସିଲୁ।
ନା ନା, ଓ ନା ନା, ତୁମ କାମ ଅଛି।
ଆସୁ। ଏ ବାଦଲ, ତୁ ଏଇଠି ହ, ମୁଁ ବର୍ଷାକୁ ପଠେଇ ଦଉଛି। ତତେ ମୋ ରାଣ, ତୁ କଥା ହେଇକି ଯିବୁ ହେଲା।
ଆରେ ହେ ଭଗବାନ, ମୁଁ ଏବେ କଣ କରିବି? ବାଘର ଡର ଯୋଉଠି, ରାତି ହେଲା ସେଇଠି। ବର୍ଷା ତ ଏଇନା ଆସିବ, ମତେ ବି ଦେଖିବ। ମୁଁ କଣ କରିବି? ନାଇଁ।
ଭାଇ, ଭାଇ, ମୁଁ କଣ ଏତେ ପାପିନୀ? ମୁଁ କଣ ଏତେ ଅସୁନ୍ଦରୀ? ଏଇ 10 ଦିନ ଭିତରେ ଆପଣଙ୍କର ଥରେ ଇଚ୍ଛା ହେଲାନି ମତେ ଟିକେ ଆଖି ଟେକି ଦେଖିବାକୁ, ମୋ ସହିତ ପଦେ କଥା ହବାକୁ, ହାତ ଟେକି ମତେ ଟିକେ ଆଶୀର୍ବାଦ କରିବାକୁ?
ନାଇଁ।
ମିଛ କହି ଭୁଲେଇବାକୁ ଚେଷ୍ଟା କରନି ଭାଇ। ମୁଁ ଜାଣିଛି କାହିଁକି ତମେ ମତେ ଘୃଣା କରୁଛ।
କାହିଁକି?
ମୋ କଳଙ୍କିତ ଅତୀତ ପାଇଁ, ଗୋଟେ ନଷ୍ଟ ଝିଅର ନଷ୍ଟ ଗଦ୍ୟ ପାଇଁ।
ନଷ୍ଟ ଗଦ୍ୟ?
ଏସପି ଅବିନାଶର ଝିଅ ଅଲିଅଳି ବର୍ଷା ମୁଁ। ଅତୀତର ସବୁ ବ୍ୟବଧାନକୁ ଭୁଲି ମତେ ନେଇ କଲେଜରେ ଛାଡୁଥିବା ଗୋଟେ ଡ୍ରାଇଭର, ଆମ ବଗିଚାରେ ମାଳି କାମ କରୁଥିବା ଗୋଟେ ମାଳିକୁ ମୁଁ ଭଲ ପାଇ ବସିଲି। ମୁଁ ସତ କହୁଛି ଭାଇ, ସେ ମତେ ଠକି ଦେଇଛନ୍ତି ବୋଲେ ସେଭଳି ଦେବତାଙ୍କ ଅନୁପସ୍ଥିତିରେ ମୁଁ ତାଙ୍କୁ ଆଜି ଜଣେ ମାଳି ବୋଲି କହିଦେଲି। ଏଇ ଦେଖ ଭାଇ, ମୁଁ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। କାହିଁକି ନା ସେ ହେଉଛନ୍ତି ମୋ ପାଇଁ ଗ୍ରେଟ୍, ଏ ପୃଥିବୀର ଦ୍ୱିତୀୟ ଈଶ୍ୱର। ସେଇ ଦେବତା ଜଣକ ପରିସ୍ଥିତିରେ ଦାସ ହୋଇ ନିଜ ସାନ ଭାଇଙ୍କ ମଙ୍ଗଳ ପାଇଁ ସିଏ ମୋ ରାସ୍ତାରୁ ଦୂରେଇ ଗଲେ।
ବୋହୂ,
ମୁଁ ସତ କହୁଛି ଭାଇ, ସେ ଅତୀତର କଥାଟା ମନେ ପଡ଼ିଗଲେ ତାଙ୍କ ଉପରେ ମୋର ରାଗ ଆସୁଛି, ଅଭିମାନ ଆସୁଛି, ଆଉ ଅଭିମାନ କରିବାକୁ ମନ ବି ହଉଛି। ହେଲେ
ହେଲେ
ତାଙ୍କର ସେ ନିଷ୍ପାପ ଚାହାଣୀ, ଛଳ ଛଳ ଆଖି ଆଉ ମମତା ଭଳା କଥାଟା ମନେ ପଡ଼ିଗଲେ ସବୁ କଥା ଭୁଲି ଯାଇ ସେଇ ଠକ ଦେବତାଙ୍କ ପାଦ ଦିଟାକୁ ମୁଣ୍ଡରେ ଥୋଇ ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଭାରି ଇଚ୍ଛା ହଉଛି।
ବୋହୂ,
ଓ ଭାଇ, କଥାରେ ପରା ଅଛି, ମନରେ ବହୁଥିବା ଦୁଃଖଟା ଦରଦୀ ବନ୍ଧୁ କିମ୍ବା ଭଗବାନଙ୍କ ନିକଟରେ ପ୍ରକାଶ କରିଦେଲେ ମନଟା ଆଲୋକା ହେଇଯାଏ। ଆପଣ ଆଜି ମୋ ପାଇଁ ଏକାଥର ଭଗବାନ ଆଉ ଦରଦୀ ବନ୍ଧୁ ମଧ୍ୟ। ସେଇଥିପାଇଁ ମୋ ଜୀବନର ନିର୍ଦ୍ଦିଷ୍ଟ ଅଞ୍ଚଳ ଗପଟାକୁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିଦେଲି। ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଇ, ଏଇ ଝିଅର ନିର୍ଦ୍ଦିଷ୍ଟ ଅଞ୍ଚଳ ଗପଟାକୁ ଆପଣ ପଥର ତଳେ ଚାପି ରଖିବାକୁ ଚେଷ୍ଟା କରିବେ।
ଶପଥ କରୁଛି ମୁଁ।
ଭାଇ, ଏଇ 10 ଦିନ ହବ ମୁଁ ଏ ଘରକୁ ବୋହୂ ହୋଇ ଆସିଛି। ଏ ଘରର ବଡ଼ ଠାରୁ ଆରମ୍ଭ କରି ଚେତନା ପର୍ଯ୍ୟନ୍ତ, ପଶୁ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସବୁ ଆପଣଙ୍କ ଦାନ, ସବୁଠି ଆପଣଙ୍କ ହାତର କୁହୁକ ସ୍ପର୍ଶ। ଭାଇ, ଦାନବୀର ହରିଶ୍ଚନ୍ଦ୍ର ସାଜି ଆପଣ କାହାକୁ ନାହିଁ କେତେ କଣ ଦଉଛନ୍ତି। ମୁଁ ତ ଏ ଘରକୁ ନୂଆ କୁଣିଆଟ, ମୋ ମୁହଁ ଦେଖି ମତେ କଣ କିଛି ଦେବେନି? କଣ ହେଲା ଭାଇ, ଏମିତି ଚୁପଚାପ? କଣ କିଛି କହିବେନି? ଆପଣଙ୍କୁ ଆପଣଙ୍କୁ ମୋର ଆଣ।
ସାଜିଥିବି ତୋ ପାଇଁ ଗୋରିଲୋ, କନିଆ ସାଜିବୁ ମୋର। ନାଲି ପାଟ ଶାଢ଼ୀ ପିନ୍ଧିବୁ ଆସିବୁ, ହସିବ ଲୋ ମୋ ସଂସାର।
ରୁହ ବୋହୂମା, ମାଗୁଥିଲ ପରା, କଣ ଆଉ କିଛି କହିବନି?
ଆପଣ କିଛି କହିବାର ଆବଶ୍ୟକ ନାହିଁ।
ମାଗୁଥିଲ ପରା, କିଛି ନବନି?
କଣ ଦବ ତମେ ମତେ? କଣ ଅଛି ତମ ପାଖରେ? ତମେ ତ ଏକ କାଙ୍ଗାଳତିକ ଅଭିଶପ୍ତ କର୍ଣ୍ଣ।
ସାନ ବୋହୂ,
ତମ ଭାଗ୍ୟ ଭଲ, ଆଜି ପର୍ଯ୍ୟନ୍ତ ଜାଣି ଜାଣି ତମେ ମୋ ପାଖ ତମ ଠିକଣାଟା ଲୁଚେଇ ରଖିଥିଲ। ତା ନହେଲେ ଏସପି ଅବିନାଶର ଝିଅ ଗୋଟେ ପୋଲିସର ଆଖି ନେଇ ତମକୁ ସିଏ ଖୋଜି ବାହାର କରିଥାନ୍ତା, ଆଉ ଜୋର କଟା ପ୍ରେମର ମୂଲ୍ୟ ତମକୁ ମାଗିଥାନ୍ତା, ଆଉ ଜୋର ଜବରଦସ୍ତ ତା ହକଟା ସେ ଆଦାୟ କରିଥାନ୍ତା।
ଏସବୁ କରିଥିଲେ ତମେ ତମ ଡାଡିଙ୍କ ପାଖରେ ଛୋଟ ହେଇଯାଇଥାନ୍ତ।
ବହୁତ ଭଲ ହେଇଥାନ୍ତା। ପାର୍ବତୀ ହୋଇ ଉଆସରେ ରହିବା ଅପେକ୍ଷା ଅସୁର ସଂହାର କରି ମଶାନରେ ରହିବାକୁ ମୁଁ ବହୁତ ପସନ୍ଦ କରେ, ବହୁତ ପସନ୍ଦ କରେ।
କହିଯାଅ, ଯେତେ ପାରୁଛ ସେତେ କହିଯାଅ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ କୁହ।
ହଁ, ମୁଁ କହିବି, ଆଉ ତମେ ଶୁଣିବ, ଶୁଣିବା ପାଇଁ ତମେ ବାଧ୍ୟ। ଜାଣିଛ, ଯାହା ପାଇଁ ତମେ ଆଜି ନିଷ୍ପାପ ସାଜିଲ, ତମର ସେଇ ଭାଇ ଜଣକ ଆଉ ବେଙ୍ଗଲୋର ପଡି ଯାଉଥିବା ମୋ ସ୍ୱାମୀ ଏ ଘରର ତମ ପରିଚୟ କଣ ଦେଇଛନ୍ତି ତମେ ଜାଣିଛ?
କଣ କହିଛି ସେ?
ତମେ ହଉଛ ଆମ ଘରର କାର ଡ୍ରାଇଭର, ଆଉ ମୋ ଦେଢଶୁରକୁ ତମେ ଅଫିସ ନବା ଆଣିବା କରୁଛ, ଆଉ ଏ ଘରରେ ତମେ ବୋଲ ହାକ କରୁଛ।
ଠିକ କହିଛି ସେ, ଠିକ କହିଛି। ଗୋଟାଏ ଡ୍ରାଇଭରର ଯେ ଦ୍ୱିତୀୟ ପରିଚୟ ଆଉ କଣ ହେଇପାରେ? ଠିକ କହିଛି।
ଓ, ଏଇଥିପାଇଁ ତାହେଲେ ଆଜିକୁ 10 ଦିନ ହେଲା ମତେ ଲୁଚି ଲୁଚି ବୁଲୁଥିଲ। ଆଉ ତମେ ଜାଣିଥିଲ ମୁଁ ତମକୁ ଜାଣିପାରିବିନି। ପାରିଛି, ମୁଁ ପାରିଛି। ମୋ ଶାଶୁଙ୍କ ମୁହଁରୁ ତମ କଥାଟା ଶୁଣି ସାରିଲା ପରେ ମନ ଭିତରେ ମୁଁ ଯୋଉ ଛବିଟାକୁ ଆଙ୍କିଥିଲି ଠିକ ମିଶି ଯାଉଥିଲା। ସନ୍ଦେହ ଆସିଲା ତମ ଉପରେ, ଆଉ ସନ୍ଦେହ ଆସିଲା ଭଗବାନଙ୍କ ଉପରେ। ଭଗବାନ ତ ଏକା ପରି କେବେ ଦିଟା ମଣିଷ ସୃଷ୍ଟି କରିପାରିବେନି। ସେଥିପାଇଁ ଅବିକଳ ସେ କଥାଟା ତମଟା ହିଁ ମିଶି ଯାଉଥିଲା। ଆଉ ମୁଁ ଭାବିନେନି ସେଇ ଜଣକ ହଉଛ ତମେ ବୋଲି। ଭାରି ଇଚ୍ଛା ହେଲା ବର୍ତ୍ତମାନ ଆଗରେ ଅତୀତଟାକୁ ପ୍ରକାଶ କରିଦବାକୁ, ହେଲେ ମୁଁ ପାରିଲିନି।
ନାଇଁ ନାଇଁ ବୋହୂମା, ଯାହା ଯାଇଛି ତାକୁ ଆଉ ମନେ ପକେଇ ଲାଭ ନାହିଁ। ବର୍ତ୍ତମାନକୁ ନେଇ ଆମକୁ ବଞ୍ଚିବାକୁ ପଡ଼ିବ, ତମକୁ ସ୍ୱୀକାର କରିବାକୁ ପଡ଼ିବ।
ତମେ ମୋ ଭାଇ ବୋହୂ, ମୁଁ ତମର ଦେଢ଼ଶୁର। ଏ କଥାକୁ ତମକୁ ସ୍ୱୀକାର କରିବାକୁ ପଡିବ।
ସମ୍ପର୍କଟା ଲାଜକୁଳି ଲତା ନୁହେଁ ଯେ ଛୁଇଁ ଦେନେ ଝାଉଁଳି ଯିବ, ଶେଫାଳିର ଫୁଲ ନୁହେଁ ଯେ ରାତିର ଫୁଟି ରାତିରେ ମଉଳି ଯିବ। ସମ୍ପର୍କଟା କଂସା ପିତ୍ତଳ ନୁହେଁ ଯେ ହାତର ପଡ଼ିଲେ ଭାଙ୍ଗିଯିବ, କଂସା ବାଦଲ ନୁହେଁ ଯେ ତା ମନ ଆକାଶରେ ମିଳେଇ ଯିବ।
ତମେ ଭୁଲ କହୁଛ,
ପାଇଛି
ଭୁଲ କହୁଛ ତ।
ତୁମକୁ, ଭୁଲିଛି ନିଜକୁ, ଛାଡ଼ି ଜୀବନ ହିଁ କରି ଏକା ଏକା ଏକା।
ତମେ ସବୁ ଭୁଲ କରୁଛ। ଏସବୁ କଲେ ତମେ
ନା, ମୁଁ ଯାହା କହୁଛି ଠିକ କହୁଛି। ତମେ ରାମଚନ୍ଦ୍ର ନୁହଁ କି ମୁଁ ପାଷାଣୀ ଅହଲ୍ୟା ନୁହଁ। ତମେ ମତେ ମୁକ୍ତି ଦେଇପାରିବନି କି ମୁଁ ମଧ୍ୟ ମୁକ୍ତି ଚାହୁଁନି। ତମେ ରାମଚନ୍ଦ୍ର ନୁହେଁ ଯେ ମୁଁ ପାଷାଣୀ ଅହଲ୍ୟା ହେଇ ତମ ପାଦ ଧୂଳିକୁ ଚାତକ ପରି ଚାହିଁ ବସିଥିବି। ମୁଁ ଘୃଣା କରେ ସେଇ ରାମଚନ୍ଦ୍ର ମାନଙ୍କୁ ଯୋଉମାନେ ପାଷାଣୀ ଅହଲ୍ୟା ନିକଟରେ ପହଞ୍ଚିବା ଆଗରୁ ତାଙ୍କର ମରିଯିବାଟା ଉଚିତ ଥିଲା, ମରିଯିବାଟା ଉଚିତ ଥିଲା, ମରିଯିବାଟା ଉଚିତ ଥିଲା।
ମୋ ବୋହୂ ମାଗୁଥିଲ ପରା ମୁହଁ ଚାହାଁ କିଛି ନବନି,
କିଛି ଆବଶ୍ୟକ ନାହିଁ।
ତମର ସିନା ଆବଶ୍ୟକ ନାହିଁ, ହେଲେ ନିୟମଟାକୁ ମୁଁ ଭାଙ୍ଗିଦେବି କେମିତି?
ମାନେ?
ତମେ କହୁଥିଲ ନା ମୋ ପରି ରାମଚନ୍ଦ୍ର ମାନେ ମରିଯିବା କଥା। ମରିଯିବି ମୁଁ, ଆରେ ମରିଯିବି, ହେଲେ ତମେ ତ ମତେ ଛୁଇଁ କରି ମାରି ପାରିବନି, କାହିଁକି ନା ମୁଁ ତମର ଦେଢ଼ଶୁର ଆଉ ତମେ ମୋ ଭାଇ ବୋହୂ। ଏଇ ମାଟି ମାର କୋଳରେ ମୁଁ ମୋ ନାଁଟା ଲେଖି ଦଉଛି। ଘୃଣାର ଛେପ ପକେଇ ଗୋଇଠା ମାରି ତମେ ତାକୁ ଲିଭେଇ ଦିଅ, ଲିଭେଇ ଦିଅ ତାକୁ।